ଆମେ 22, 23, 24 ଆମେ ଜିଲ୍ଲାର କାର୍ଯ୍ୟଶାଳା ସମାପ୍ତ କରିଛୁ ଏବଂ 26, 27, 28 ଆମର ମଣ୍ଡଳ ସ୍ତରର କାର୍ଯ୍ୟଶାଳା ସମ୍ପୂର୍ଣ୍ଣ ହୋଇଛି। ଏଥିରେ ଆମେ କାର୍ଯ୍ୟକର୍ତ୍ତା ଯେଉଁମାନେ ଏ କାର୍ଯ୍ୟରେ ପୁରା 2 ମାସରୁ ଉର୍ଦ୍ଧ୍ୱ ଲାଗିବେ ସଦସ୍ୟତା ପାଇଁ, ଫାଷ୍ଟ ଫେଜ୍ ସଦସ୍ୟତା 1 ତାରିଖରୁ ଆରମ୍ଭ ହୋଇ 25 ତାରିଖ ସରିବ। ଆଜି ଦିନ 5ଟା ବେଳେ ୟାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଦିଲ୍ଲୀ କାର୍ଯ୍ୟାଳୟରେ ଆଜି ସଦସ୍ୟତା ଗ୍ରହଣ କରିବେ। ଜଗତ ପ୍ରସାଦ ନଡ୍ଡା ଆମ ରାଷ୍ଟ୍ରୀୟ ସଭାପତି ସଦସ୍ୟତା ଗ୍ରହଣ କରିବେ। ଆମ କେନ୍ଦ୍ରର ପୂର୍ବତନ ସଭାପତି ରାଜନାଥ ସିଂ, ଅମିତ ଶାହଜୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, MP ଏବଂ ରାଷ୍ଟ୍ରୀୟ ପଦାଧିକାରୀ ସମସ୍ତେ ଆଜି ଦିଲ୍ଲୀରେ ଆଜି ସଦସ୍ୟତା ଗ୍ରହଣ କରିବେ। ଆମ ନମ୍ବର ଖୋଲିଯିବ ଆଜି 8800002024। ଇଏ ନମ୍ବର ଆଜି 5ଟାଠୁ ପ୍ରଧାନମନ୍ତ୍ରୀ ମେମ୍ବରସିପ୍ ନେବାଠୁ ଇଏ ନମ୍ବର ଖୋଲିଯିବ। ସମସ୍ତେ ନିଜେ ନିଜେ ମୋବାଇଲ ଯୋଗେ ମେମ୍ବର ହେଇପାରିବେ। ଏ ମେମ୍ବରସିପ୍ ସବୁ ସ୍ତର ପର୍ଯ୍ୟନ୍ତ ସବୁ ବର୍ଗର ସମସ୍ତଙ୍କୁ ସଦସ୍ୟତା କରିବା ପାଇଁ ଯୋଜନା ଆମେ ନେଇଛୁ। ଘର ଘର ମେମ୍ବରସିପ୍ ହେବ, ସବୁ ବର୍ଗ ସମାଜର ସବୁ ସ୍ତରର ଲୋକଙ୍କୁ ମେମ୍ବର କରାଯିବ ଏବଂ ଲୋକମାନଙ୍କର ଯେଉଁ ମନରେ ଅଛି ଆମେ ବିଜେପିର ସଦସ୍ୟ ହେବୁ, ସେ ମେମ୍ବରସିପ୍ର ସୁଯୋଗ ତାଙ୍କୁ ଆଜିଠୁ ମିଳିବ। ଏବଂ କାଲି ଦିନ 2ଟାରେ ଆମ ପ୍ରଦେଶ କାର୍ଯ୍ୟାଳୟ ସମ୍ମୁଖରେ 2ଟାରୁ 4ଟା ପର୍ଯ୍ୟନ୍ତ ଇଏ ସଦସ୍ୟତା ଅଭିଯାନ ହେବ। କାଲି ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମୁଁ ଏବଂ ଆମର ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ଆମର ସମସ୍ତ ବିଧାୟକ, ସାଂସଦ, ପଦାଧିକାରୀ ସମସ୍ତେ କାଲି ଏଠି ବିଭିନ୍ନ ବର୍ଗର ଲୋକ, ସମାଜର ଲୋକ ସମସ୍ତେ କାଲି ଏଠି ସଦସ୍ୟତା ଗ୍ରହଣ କରିବା ଓଡ଼ିଶାରେ କାଲି ପ୍ରାରମ୍ଭ ହେବ।